ଭାରତ ନ୍ୟୁଜିଲାଣ୍ଡକୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ହରାଇ ସିରିଜକୁ 1-1ରେ ବରାବର କରିଛି। ସିରିଜର ଶେଷ ତଥା ନିର୍ଣ୍ଣାୟକ ମୁକାବିଲା 1 ଫେବୃଆରୀରେ ଖେଳାଯିବ। ଶେଷ ମୁକାବିଲା ଉଭୟ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ ଜିତି ସିରିଜକୁ ନିଜ ନାମରେ କରିବାକୁ ଚେଷ୍ଟା କରିବେ। ସିରିଜରେ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଇଶାନ କିଶାନ, ଶୁଭମନ ଗିଲ୍ ଏବଂ ରାହୁଲ ତ୍ରିପାଠୀ ଦଳକୁ ନିରାଶ କରିଛନ୍ତି ଏବଂ ଭଲ ଆରମ୍ଭ ମଧ୍ୟ ଦେଇନାହାନ୍ତି। ଏମିତିରେ ତିନି ଜଣ ଖେଳାଳିଙ୍କ ମଧ୍ୟରୁ ଜଣକୁ ବାହାର କରି ପୃଥ୍ୱୀ ଶଙ୍କୁ ମୌକା ଦିଆଯାଇପାରେ। ଇଶାନ କିଶାନ ନିଜର ଶେଷ 13ଟି ପାରିରେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିପାରିନାହାନ୍ତି। ୱାନଡେରେ ରନ୍ ବର୍ଷା କରୁଥିବା ଶୁଭମନ ଗିଲ୍ ମଧ୍ୟ ଗତ ପାଞ୍ଚଟି ପାରିରେ ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ରାହୁଲ ତ୍ରିପାଠୀ ମଧ୍ୟ ଏହି ସିରିଜରେ ଭଲ ଆରମ୍ଭ କରିପାରିନାହାନ୍ତି। ତ୍ରିପାଠୀଙ୍କୁ ଅଧିକ ମୌକା ମିଳିନି, କିନ୍ତୁ ଯେତିକି ମିଳିଛି ସେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ରାହୁଲ ତ୍ରିପାଠୀ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ହିଁ ଖେଳିଛନ୍ତି। ଏମିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ତିନି ଖେଳାଳିଙ୍କ ମଧ୍ୟରୁ ଜଣକୁ ବାହାର କରି ପୃଥ୍ୱୀ ଶଙ୍କୁ ତୃତୀୟ ଟି-20 ମ୍ୟାଚ୍ରେ ଖେଳିବାର ମୌକା ଦେଇପାରନ୍ତି।